ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ କୈକେୟୀଙ୍କ କାରଣରୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା। ଆଉ ଏକଥା ବି ଏକ ପ୍ରକାର ସତ। ଖାଲି ଏଇ କଥା ନୁହେଁ, ଆମମାନଙ୍କ ମନରେ କୈକେୟୀଙ୍କ ପ୍ରତି ଏମିତି ଗୋଟିଏ ଖରାପ ସ୍ତ୍ରୀ ଲୋକର ଛବି ଆଙ୍କି ହୋଇଯାଇଛି ଯେ ଯିଏ ନିଜ ପୁତ୍ର ଭରତକୁ ରାଜଗାଦିରେ ବସାଇବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବନବାସକୁ ପଠାଇ ଦେଇଥିଲେ। କିନ୍ତୁ ଆପଣମାନେ ଜାଣିଥିବେ, ସଂସାରରେ ଯେକୌଣସି କାମ ପଛରେ କିଛି ନା କିଛି କାରଣ ନିଶ୍ଚୟ ଥାଏ। କୈକେୟୀଙ୍କ ଦ୍ୱାରା ରାମଙ୍କୁ ବନବାସ ପଠାଇବାର କେତୋଟି କାରଣ ଅଛି। ଆସନ୍ତୁ ସମସ୍ତେ ମିଶି ଜାଣିବା କ'ଣ ପାଇଁ ଶ୍ରୀରାମ ବନବାସ ଯାଇଥିଲେ ଆଉ କୈକେୟୀ କ'ଣ ପାଇଁ ଶ୍ରୀରାମକୁ ବନବାସ ପଠାଇଥିଲେ। ବନ୍ଧୁ, କାହାଣୀଟି ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ଭିଡ଼ିଓକୁ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଜୟ ଜଗନ୍ନାଥ ମୋଟିଭେସନକୁ। କୈକେୟୀ ରାମାୟଣର ମୁଖ୍ୟ ଚରିତ୍ର ଗୁଡ଼ିକ ଭିତରୁ ଗୋଟିଏ ଚରିତ୍ର, ଯାହାଙ୍କ ଦ୍ୱାରା ଶ୍ରୀରାମ 14 ବର୍ଷ ବନବାସ ଯାଇଥିଲେ, ଯାହାଦ୍ୱାରା ରାବଣର ବଧ ସମ୍ଭବ ହୋଇପାରିଥିଲା। ଯଦି କୈକେୟୀ ରାମଙ୍କୁ ବନବାସ ନ ପଠାଇଥାନ୍ତେ, ତାହେଲେ ନା ରାବଣ ସୀତାଙ୍କ ହରଣ କରିପାରିଥାନ୍ତା, ନା ରାବଣର ଶ୍ରୀରାମଙ୍କ ହାତରେ ବଧ ହୋଇପାରିଥାନ୍ତା। ଆମେ ସମସ୍ତେ କୈକେୟୀଙ୍କୁ ଜଣେ ଲୋଭୀ ରାଣୀ ଭାବରେ ଜାଣିଛେ, କିନ୍ତୁ ସତ ତ ଅନ୍ୟ କିଛି। କୈକେୟୀ ତାଙ୍କ ନିଜ ପୁତ୍ର ଭରତକୁ ଯେତିକି ଭଲ ପାଉଥିଲେ, ତାର କେତେ ଅଧିକ ଗୁଣ ରାମଙ୍କୁ ଭଲ ପାଉଥିଲେ। ଯେମିତି ରାମଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ବି ରହିପାରୁନଥିଲେ। ବନ୍ଧୁ, ଆପଣ ଭାବୁଥିବେ, କୈକେୟୀ ଯଦି ରାମଙ୍କୁ ଏତେ ଭଲ ପାଉଥିଲେ, ତାହେଲେ ବନବାସ କ'ଣ ପାଇଁ ପଠାଇଲେ? ଏହି ପ୍ରଶ୍ନର ଉତ୍ତର ହେଉଛି ଶ୍ରୀରାମ। ଶ୍ରୀରାମଙ୍କ କହିବା ଦ୍ୱାରା ମାତା କୈକେୟୀ ଦଶରଥଙ୍କୁ ବର ମାଗିଥିଲେ। ଆମ ଧର୍ମଗ୍ରନ୍ଥ ଓ ପୁରାଣରେ ଉଲ୍ଲେଖ ଅଛି ଯେ ଦିନେ ଛୋଟବେଳେ କୈକେୟୀଙ୍କ ଆଖିକୁ ଶ୍ରୀରାମ ପଛପଟୁ ଆସି ନିଜ ହାତରେ ଆଖି ବନ୍ଦ କରିଦେଇଥିଲେ ଓ ସ୍ୱର ବଦଳାଇ କହିଲେ, ମା, କୁହ ମୁଁ କିଏ? ମା କୈକେୟୀ ଜାଣିଥିଲେ ଯେ ସେ ଶ୍ରୀରାମ ବୋଲି, କିନ୍ତୁ ଜାଣି ଜାଣି ଭୁଲ ନା କହି ହାରି ଯାଇଥିଲେ। ତାପରେ ଶ୍ରୀରାମ କହିଲେ, ମା, ତୁମେ ହାରିଗଲ, ଏଥିପାଇଁ ମୋତେ କିଛି ଦେବାକୁ ପଡ଼ିବ। କୈକେୟୀ କହିଲେ, କ'ଣ ଦରକାର ମାଗ। ମୁଁ ମୋ ପ୍ରିୟ ପୁତ୍ର ଶ୍ରୀରାମଙ୍କ ପାଇଁ ମୋର ଜୀବନ ଦେବାକୁ ପଡ଼ିଲେ ବି ମୁଁ ହସି ହସି ଦେଇଦେବି। ମାଗେ, କ'ଣ ମାଗୁଛୁ ମାଗ। ସେତେବେଳେ ଶ୍ରୀରାମ ମାତା କୈକେୟୀଙ୍କୁ କହିଲେ, ମାତା, ଯଦି ତୁମେ ଦେବା ପାଇଁ ରାଜି ଅଛ, ତାହେଲେ ଶପଥ କର, ଆଉ ମୁଁ ଯାହା ମାଗିବି ତୁମେ ମୋତେ ଦେବା ପରେ ହୁଏତ ତୁମ ପୁତ୍ର ଭରତ ତୁମକୁ ଆଉ ମା ବୋଲି ଡାକି ନପାରେ। କୈକେୟୀ କହିଲେ, କ'ଣ ଦରକାର ମାଗେ। ମୁଁ ମୋ ପ୍ରିୟ ପୁତ୍ର ପାଇଁ ମୋର ଜୀବନ ଦେବାକୁ ପଡ଼ିଲେ ବି ମୁଁ ହସି ହସି ଦେଇଦେବି। ମାଗେ, କ'ଣ ମାଗୁଛୁ ମାଗ। ସେତେବେଳେ ଶ୍ରୀରାମ ମାତା କୈକେୟୀଙ୍କୁ କହିଲେ, ମାତା, ଯଦି ତୁମେ ଦେବାକୁ ରାଜି ଅଛ, ତାହେଲେ ଶପଥ କର। ମାତା କହିଲେ, ଆରେ ତୁ କ'ଣ ମାଗୁଛୁ ମାଗ, ମୁଁ ନିଶ୍ଚୟ ଦେବି। ଶ୍ରୀରାମ କହିଲେ, ନା ମା, ତୁମେ ଶପଥ ନ କଲେ ମୁଁ ମାଗିବି ନାହିଁ, ଚିନ୍ତା କରି କୁହନ୍ତୁ। ପୁଣି ଶ୍ରୀରାମ କହିଲେ, ମା, ହୁଏତ ମୁଁ ମାଗୁଥିବା ଜିନିଷ ଦେବା ପରେ ତୁମ ମଥାରେ ଆଉ ସିନ୍ଦୁର ରହିନପାରେ। କୈକେୟୀ ଟିକେ ଚମକି ପଡ଼ି ସେଥିରେ ବି ରାଜି ହୋଇଗଲେ। କହିଲେ, ତୋ ଖୁସି ପାଇଁ ମୁଁ ବିଧବା ହେବାକୁ ବି ରାଜି ଅଛି। ତୁ ବିନା ସଂକୋଚରେ କ'ଣ ମାଗିବାର ଅଛି ମାଗ, ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚୟ ଦେବି। ମା, ମୁଁ ତୁମକୁ ଦୁଇଟି ବର ମାଗିବି। ପ୍ରଥମଟି ହେଲା, ମୁଁ ଯେବେ ରାଜା ହେବି ବୋଲି ଜଣାପଡ଼ିବ, ତୁମେ ମୋତେ 14 ବର୍ଷ ପାଇଁ ବନବାସ ପଠାଇଦେବ। ଆଉ ଦ୍ୱିତୀୟଟି ହେଲା, ତୁମେ ତୁମ ପୁତ୍ର ଭରତ ପାଇଁ ରାଜଗାଦି ମାଗିବ। ସେ କଥା ଶୁଣି କୈକେୟୀ ଚମକି ପଡ଼ିଲେ। କହିଲେ, ଆରେ, ତୁ ଏମିତି କ'ଣ କହୁଛୁ? ମୁଁ ତୋତେ ବନବାସ କାହିଁକି ପଠେଇବି? ତୋ ବିନା ମୁଁ କ'ଣ ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବି? କ'ଣ ତୋତେ ବନବାସ ପଠେଇ ମୁଁ ଖୁସିରେ ରହିପାରିବି? ଶ୍ରୀରାମ କହିଲେ, ମା, ତମେ ମୋତେ ବଚନ ଦେଇଛ, ତୁମକୁ ତୁମ ବଚନ ରଖିବାକୁ ହେବ। କୈକେୟୀ କାନ୍ଦି କାନ୍ଦି ପଚାରିଲେ, ହେଲେ ତୁ ତ କହ, ବନବାସ କାହିଁକି ଯିବାକୁ ଚାହୁଁଛୁ? ଶ୍ରୀରାମ କହିଲେ, ମା, ମୁଁ ଏ ଧରା ପୃଷ୍ଠରେ ମୋର ଭକ୍ତମାନଙ୍କ ସୁଖ ପାଇଁ ଅବତାର ନେଇଛି। ମୁଁ ବନବାସ ନଗଲେ ଲୋକେ ମୋତେ ଜାଣିପାରିବେନି। ଆଉ ମୋର ଜନ୍ମ ଧରାପୃଷ୍ଠରୁ ଅସୁରମାନଙ୍କୁ ବଧ କରି ପାପଭାରା କମ୍ କରିବା ପାଇଁ ହୋଇଛି। ଆଉ ମୁଁ ଯେତେବେଳେ ବନବାସରୁ ଫେରିବି, ରାମ ନୁହେଁ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହୋଇ ଫେରିବି, ଲୋକଙ୍କ ପାଇଁ ଭଗବାନ ହୋଇ ଫେରିବି। ଏଇଥିପାଇଁ କୈକେୟୀଙ୍କୁ ଶ୍ରୀରାମଙ୍କୁ ବନବାସ ପଠାଇବାକୁ ପଡ଼ିଥିଲା। ଏଇଥିପାଇଁ କୈକେୟୀଙ୍କୁ ଶ୍ରୀରାମଙ୍କୁ ବନବାସ ପଠାଇଥିବାର ଦୋଷ ଦେବା ଠିକ୍ ହେବନି, କାହିଁକିନା ଶ୍ରୀରାମଙ୍କ କହିବା ଅନୁସାରେ ଦଶରଥଙ୍କୁ ବର ମାଗିଥିଲେ। କୈକେୟୀ ଏକଥା ବି ଜାଣିଥିଲେ, ପୁତ୍ର ରାମଙ୍କୁ ବନବାସ ପଠାଇବା ପରେ ଲୋକମାନେ ତାକୁ ବହୁତ ନିନ୍ଦା କରିବେ। କିନ୍ତୁ କୈକେୟୀ ସବୁ ଜାଣିବି ରାମଙ୍କୁ ବନବାସ ପଠାଇଥିଲେ, କାହିଁକିନା ସିଏ ଜଣେ ମା ଥିଲେ। ତେଣୁ ପ୍ରତ୍ୟେକ ମା ଚାହାନ୍ତି ଲୋକେ ମୋତେ ପଛେ ଖରାପ କୁହନ୍ତୁ, କିନ୍ତୁ ତାଙ୍କ ପୁତ୍ରକୁ ସର୍ବଦା ସମ୍ମାନ ଦୃଷ୍ଟିରେ ଦେଖନ୍ତୁ। କୈକେୟୀଙ୍କ ଦ୍ୱାରା ରାମଙ୍କୁ ବନବାସ ପଠାଇବାର ଆଉ ଗୋଟିଏ କାରଣ ବି ଅଛି। କାରଣଟି ହେଉଛି, ଅଯୋଧ୍ୟାର ରାଜମୁକୁଟ ମହାରାଜ ବାଳି ପାଖରେ ଥିଲା। କଥାଟି ଏମିତି ଯେ ଦିନେ ରାଜା ଦଶରଥ ନିଜ ରାଣୀ କୈକେୟୀଙ୍କ ସହିତ ଯାଉଥିବା ସମୟରେ ରାସ୍ତାରେ ବାଳି ସାଙ୍ଗରେ ଭେଟ ହୋଇଗଲା। ବାଳି କହିଲା, ରାଜା ଦଶରଥ, ମୋ ସାଙ୍ଗରେ ଯୁଦ୍ଧ କର, ନହେଲେ ଆପଣ ଆପଣଙ୍କ ରାଜଗାଦି ମୋତେ ସମର୍ପଣ କର। ଦଶରଥ ଜାଣିଥିଲେ ବାଳି ବହୁତ ବଳବାନ ଓ ବାଳିକୁ ବରପ୍ରାପ୍ତ ହୋଇଛି ଯେ ସେ ଯାହା ସାଙ୍ଗରେ ଯୁଦ୍ଧ କରିବ, ତାହାର ଅଧା ବଳ ତା ଦେହକୁ ଚାଲିଯିବ। ସେଥିପାଇଁ ଦଶରଥ ବାଳି ସହିତ ଯୁଦ୍ଧ ନ କରି ନିଜ ମୁକୁଟ ବାଳିର ପାଦ ତଳେ ରଖିଦେଇଥିଲେ। ସେ ମୁକୁଟ ବାଳି ପାଖରେ ଥିଲା। ସେଦିନଠାରୁ ରାଜା ଦଶରଥ ଗୋଟିଏ ନକଲି ମୁକୁଟ ପିନ୍ଧୁଥିଲେ। ଏକଥା କେବଳ ରାଜା ଦଶରଥ ଓ ରାଣୀ କୈକେୟୀ ଜାଣିଥିଲେ। ଏଥିପାଇଁ କୈକେୟୀ ପୁତ୍ର ରାମଙ୍କୁ ବନବାସ ପଠାଇଥିଲେ ଓ କହିଥିଲେ, ପୁତ୍ର, ବାଳି ପାଖରୁ ଆମ ରାଜମୁକୁଟ ନିଶ୍ଚୟ ଆଣିବୁ, କାହିଁକିନା ସେ ବାଳିଠାରୁ ନିଜ ପିତାଙ୍କର ଅପମାନର ପ୍ରତିଶୋଧ ନେଇପାରିବ ଆଉ ରାଜ୍ୟର ମୁକୁଟ ଫେରସ୍ତ ଆଣିପାରିବ। ଆଉ ଏହା ବ୍ୟତୀତ କୈକେୟୀ ରାମଙ୍କୁ ବନବାସ ପଠାଇବାର ଆଉ ଗୋଟିଏ କାରଣ ମଧ୍ୟ ଅଛି, ଯାହା ଆମର ପୌରାଣିକ ଗ୍ରନ୍ଥରେ ପଢ଼ିବାକୁ ମିଳୁଛି। ଏହିକି ରାଜା ଦଶରଥଙ୍କ ପତ୍ନୀ କୈକେୟୀ ହେଉଛନ୍ତି ରାଜା ଅଶ୍ୱପତିଙ୍କ କନ୍ୟା ଥିଲେ। ରାଜା ଅଶ୍ୱପତିଙ୍କ ରାଜପୁରୋହିତ ଶ୍ରବଣ କୁମାରଙ୍କର ପିତାମହ ରକ୍ତ ଋଷି ଥିଲେ। କୈକେୟୀଙ୍କୁ ସିଏ ବେଦ ଓ ଶାସ୍ତ୍ର ଶିକ୍ଷା ଦେଇଥିଲେ। ଆଉ କୈକେୟୀଙ୍କୁ ଏକଥା ବି କହିଥିଲେ, ରାଜା ଦଶରଥଙ୍କର କେହି ବି ସନ୍ତାନ ରାଜଗାଦିରେ ବସିପାରିବେ ନାହିଁ। ଆଉ ଜ୍ୟୋତିଷ ଗଣନା କରି ଏହା ବି କହିଥିଲେ, ଦଶରଥଙ୍କ ମୃତ୍ୟୁ ପରେ ଯଦି 14 ବର୍ଷ ଭିତରେ କେହି ବି ସନ୍ତାନ ରାଜଗାଦିରେ ବସେ, ତାହେଲେ ସମ୍ପୂର୍ଣ୍ଣ ରଘୁବଂଶ ନାଶ ହୋଇଯିବ। ଆଉ ଏକଥା ଆପଣ ତ ଜାଣିଛନ୍ତି କି ଶ୍ରବଣ କୁମାରଙ୍କ ମୃତ୍ୟୁ ରାଜା ଦଶରଥଙ୍କ ତୀରରେ ହୋଇଥିଲା, ଯାହାଫଳରେ ଶ୍ରବଣ କୁମାରଙ୍କ ପିତାମାତା ଦଶରଥଙ୍କୁ ଅଭିଶାପ ଦେଇଥିଲେ କି ଆଜି ଆମେ ଯେମିତି ଆମ ପୁତ୍ର ବିୟୋଗରେ କାନ୍ଦୁଅଛୁ, ଠିକ୍ ସେମିତି ତୁମେ ଦିନେ ତୁମ ପୁତ୍ର ବିୟୋଗରେ କାନ୍ଦି କାନ୍ଦି ମୃତ୍ୟୁବରଣ କରିବ। କୈକେୟୀଙ୍କୁ ଶ୍ରବଣ କୁମାରଙ୍କ ପିତାମାତାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କଥା ମନେ ଥିଲା।
ଏମିତିରେ କୈକେୟୀ ଜାଣିଥିଲେ ଯେ ରାଜା ଦଶରଥଙ୍କ ମୃତ୍ୟୁ ପୁତ୍ର ବିୟୋଗରେ ହେବ, ଭଗବାନ ରାମଙ୍କ ବନବାସ ଯିବା ପରେ ନିଶ୍ଚୟ ହେବ। ଆଉ ଯେମିତି ମୁଁ କହିଲି, କୈକେୟୀ ରାମଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ କୌଣସି ମୂଲ୍ୟରେ ହରାଇବାକୁ ଚାହୁଁନଥିଲେ। ସେଥିପାଇଁ ସେ ଶ୍ରୀରାମଙ୍କ ପାଇଁ ରାଜା ଦଶରଥଙ୍କ ଠାରୁ 14 ବର୍ଷ ବନବାସ ମାଗିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହେବ ନାହିଁ ଆଉ ସିଏ ରଘୁବଂଶ ନାଶର କାରଣ ହେବେ ନାହିଁ। ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, କୈକେୟୀଙ୍କ ଦ୍ୱାରା ବନବାସ ପଠାଇବା କଥା ଶ୍ରୀରାମଙ୍କୁ ଭଲ ଭାବରେ ଜଣାଥିଲା। ସେଇଥିପାଇଁ ତ ଭରତ ନିଜ ମାତାଙ୍କୁ ଯେତେବେଳେ କଟୁ କଥା କହୁଥିଲେ, ଶ୍ରୀରାମ ସବୁବେଳେ ଭରତଙ୍କୁ କଟୁ କଥା କହିବା ପାଇଁ ମନା କରୁଥିଲେ। ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଧାର୍ମିକ ଓ ଆଧ୍ୟାତ୍ମିକ କଥା ଶୁଣିବା ପାଇଁ ମୋର ଚ୍ୟାନେଲ ଜୟ ଜଗନ୍ନାଥ ମୋଟିଭେସନକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରି କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।